ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କିପରି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ମୋ ଭିଡ଼ିଓ ଗୁଡ଼ାକ ନିଶ୍ଚୟ ଦେଖୁଥିବେ। ଯଦି ଦେଖିନାହାନ୍ତି କେଉଁ ପୁରୁଣା ଭିଡ଼ିଓ, ତାହେଲେ ନିଶ୍ଚୟ ଯାଇ ଦେଖିଦେବେ। ଏବେ ମୁଁ ମାର୍କେଟ ଯାଇକି ଆସିଛି, ତ କେତେ ଗୁଡ଼ିଏ ସଫା କରିଥିଲି ଯେଉଁଗୁଡ଼ାକ କି ସେଗୁଡ଼ା ସବୁ ଭାଙ୍ଗ କରି ରଖିବି। ଆଉ ଆଜି ମୁଁ ମାର୍କେଟ ଯାଇଥିଲି, କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା, ତ ମୁଁ ଅଳ୍ପ ସମୟ ପୂର୍ବରୁ ହିଁ ଫେରିଛି। ଯେଉଁଗୁଡ଼ାକ ଶୁଖିଯାଇଛି ସେଗୁଡ଼ା ସବୁ ଭାଙ୍ଗ କରି କବୋର୍ଡ଼ରେ ରଖିଦେଉଛି। ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଦର୍ଶକ ବନ୍ଧୁ, ମୁଁ ଏବେ ଆସିଗଲି ମାର୍କେଟରୁ। ଆଜି ମାର୍କେଟ ଯାଇଥିଲି, ମୋର କିଛି ଗ୍ରୋସରୀ ସରିଯାଇଥିଲା। ଯେହେତୁ କି ଆଜି ସଣ୍ଡେ, ପିଲାମାନେ ଘରେ ଅଛନ୍ତି, ତ ମିଷ୍ଟରଙ୍କୁ ନେଇକି ମାର୍କେଟ ପଳେଇଥିଲି। ଟିକେ କାମ ଥିଲା, ଗ୍ରୋସରୀ ଜିନିଷ ଆଣିବାର ଥିଲା। ଆପଣମାନଙ୍କୁ ଆଜି ମୁଁ କ'ଣ କ'ଣ ଗ୍ରୋସରୀ ଆଣିଲି ସେ ସବୁ ସେୟାର କରିବି। ଆପଣମାନଙ୍କ ଇଚ୍ଛା ଥାଉ ନଥାଉ, ଟିକେ ଦେଖେଇଦେବି କ'ଣ କ'ଣ ଆଣିଛି। ମନ୍ଥଲି ଗ୍ରୋସରୀ ନୁହଁ, ଏମିତି ମଝି ମଝିରେ ଧରିକି ଆସେ। ଆଉ ଗୋଟେ କଥା, ଆପଣମାନଙ୍କୁ ଆଜି ଗୋଟେ ବଢିଆ ଡିଶ୍ ବନେଇକି ଦେଖେଇବି। ଏବେ ସମୟ ହେଉଛି 11:30। ଆଜି ବାର ହେଉଛି ରବିବାର। ମାନେ ପୁରୁଣା, ଅତ୍ୟନ୍ତ ପୁରୁଣା ଡିଶ୍, ବୋଧହୁଏ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଯୋଉଟା କି ମୋ ଏମିତି ଆମ ମା ଜେଜେମା ସବୁ କରନ୍ତି ସେଇ ଟାଇମରେ। ସେଇ ଡିଶ୍ଟା ମୋ ଜେଜେମାଙ୍କ ସମୟରେ କହିଲେ ଚଳେ, ବହୁତ ପୁରୁଣା ଡିଶ୍ଟେ। ଆଉ ଏଇଟା ଗଞ୍ଜାମରେ ବହୁତ ପ୍ରସିଦ୍ଧ କହିଲେ ଚଳେ। କାଞ୍ଜି, ଗଞ୍ଜାମରେ କାଞ୍ଜି କହନ୍ତି, ଯୋଉଟା କି ସମ୍ବଲପୁର ସାଇଡରେ ଆମ୍ବିଳ ଟାଇପର କହନ୍ତି, ଆମ୍ବିଳ କହନ୍ତି, ଟାଇପ ତ ନୁହଁ, ଆମ୍ବିଳ କହନ୍ତି। ସେଇ ଟାଇପର କାଞ୍ଜି ହିଁ ହୁଏ। ମୁଁ ଏଥିରେ ଗୋଟେ ହେଉଛି କରଡି ଭଜା, ଆଉ ଗୋଟେ ହେଉଛି କରଡି କାଞ୍ଜି। କେମିତି ତିଆରି ହୁଏ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା। ଆଉ ଯାହା ଯାହା ମୁଁ ମାର୍କେଟିଂ କରିକି ଆଣିଛି, ତାହା ଆପଣମାନଙ୍କୁ ଆଜି ଦେଖେଇବି, କ'ଣ କ'ଣ ଆଣିଛି। ଚାଲନ୍ତୁ। ଏଠାରେ ଚାଲନ୍ତୁ, ମୁଁ ମୋର ଗ୍ରୋସରୀ ହଲ୍ ଟିକେ କରିଦେଉଛି। ମାନେ ଜିନିଷ କ'ଣ ଆଣିଛି ଦେଖୁଛି। ଅମୁଲ ବଟର ଟିକେ ଆଣିଥିଲି, ଗୋଟେ ପ୍ୟାକେଟ୍ ହିଁ ଆଣିଛି। ଆଉ ଡେରି ମିଲ୍କ ସିଲ୍କ ଚକୋଲେଟ୍। ଆଉ ତାପରେ ଦେଖନ୍ତୁ, ମୁଁ ଆଣିଥିଲି ଏଇ ସେଜୱାନର ସବୁ ଚଟନି, କେଉଁଟା ଚିକେନ୍ ମସଲା, କେଉଁଟା ଏଇ ପନିର ମସଲା, ଏଇସବୁ ଜିନିଷ, ସୁପ୍, ଚିକେନ୍ 65 ମସଲା, ଏଗୁଡ଼ା ସବୁ ଆଣିଦିଏ। ମୋତେ ଏଇଥିର ଭଲ ଲାଗେ ବହୁତ, ଚିଙ୍ଗସର। ତାପରେ ମୁଁ କେକ୍ ପାଇଁ ଜିନିଷ ଗୁଡ଼ାକ ଆଣିଛି। ସେ ଯେଉଁ ସିଲ୍କ ଚକୋଲେଟ୍ଟା ଆଉ ଏଇଗୁଡ଼ା ସବୁ ଆଣିଛି। ମୁଁ ଚକୋଲେଟ୍ କେକ୍ କରିବି ବୋଲି ଭାବିଛି। ତ ଦେଖନ୍ତୁ, ଆମର ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଚକୋଲେଟ୍ ପାଉଡ଼ର। ତ ମୁଁ ପ୍ରାୟତଃ ରୁଚି ମସଲା ୟୁଜ୍ କରେ, କରି ପାଉଡ଼ରଟା। ଆଉ ଚିକେନ୍ ମସଲାରେ ମୁଁ ଏଭରେଷ୍ଟର ସବୁବେଳେ ୟୁଜ୍ କରେ। ମୋର ପ୍ରାୟ ବହୁତ ଫେଭରେଟ୍ କହିଲେ ଚଳେ ଚିକେନ୍ ମସଲାଟା ଏଭରେଷ୍ଟର। ସୋରିଷ 2 ପ୍ୟାକେଟ୍ ଆଣିଦେଇଛି। ତାପରେ ଗଲେ ଏଇଟା ମୋର କଳା ଲୁଣ, କାଲା ନମକ ଯେଉଁ କହନ୍ତି, ବ୍ଲାକ୍ ସଲ୍ଟଟା ପ୍ରାୟତଃ ଆମର ଖଟା ଆଇଟମ୍ରେ ପଡ଼େ ନା। ଏଇଟା ହେଉଛି ଡାଲଚିନି ପ୍ୟାକେଟ୍ଟେ। ଏମିତି ତ ମଝି ମଝିରେ ଲାଗେ ମେଥି ସବୁବେଳେ, ଡାଲଚିନି, ଏଇ ଜିନିଷ ଗୁଡ଼ା ପ୍ରାୟତଃ ଗରମ ମସଲାରେ ଲାଗେ। ଏଇଟା ହେଉଛି ମୋର ଧନିଆ ପ୍ୟାକେଟ୍ ଥିଲା। ଆଉ ପିଲ୍ର ମୁଁ ଏମିତି ତିନିଟା ଆଣିଦେଇଛି, କାହିଁକିନା ଫ୍ରି ଥାଏ ତ ବେଳେବେଳେ ଫ୍ରି ଜିନିଷ ଟିକେ ଗୃହିଣୀମାନଙ୍କର ଅଭ୍ୟାସ ନା, ଫ୍ରି ଜିନିଷ ଟିକେ ଆଣିଦେବାଟା, ଯେଉଁଟା ଦେଖିବେ ପକେଇଦେବେ। ହେଇଠି ମୁଁ ଆଣିଛି ଏକ୍ସଟ୍ରା ବି, ମାନେ ମୋର ଯେତେବେଳେ ମୁଁ ଯାଏ ତ ସାଙ୍ଗରେ ତ ଏକ୍ସଟ୍ରା ଜିନିଷ ସବୁ ନେଇ ଆସିଯାଏ। ହେଇଠି ମୁଁ କହୁଥିଲି ଯେମିତି ପ୍ରିଲ୍ର କଥା, ମୁଁ ଏକ୍ସଟ୍ରା ଆଣିଛି, ତା ସହିତ ଫ୍ରି ଥିଲା ସାବୁନଟେ କହିକି ଏଇ ସନ୍ଧ୍ୟାବେଳେ ସ୍ନାକ୍ସ ଜିନିଷ ଗୁଡ଼ାକ ସବୁ ଆଣିଦେଇଛି। ଏଗୁଡ଼ା ପିଲାମାନେ ଖାଇବା ପାଇଁ ବହୁତ ଭଲ ଲାଗେ। ବେଳେବେଳେ ତିଆରି ବି କରେ ଘରେ ମୁଁ, କିନ୍ତୁ ହଠାତ୍ ଦରକାର ପଡ଼ିଲେ ଏଇ ଜିନିଷ ଗୁଡ଼ା ସବୁ ଆଣିଦିଏ। ଏଇଟା ଚାଉଳ ସୁଜିଟା ଆଣିଛି, ରାଇସ୍ ରାୱା, ଯେଉଁଟାକି ଉପମା ଫୁପମା କରିବା ପାଇଁ ବହୁତ ଭଲ ଲାଗେ। ତାପରେ ଏଇଟା ଦେଖନ୍ତୁ, ମୋର କାମ ଗୁଡ଼ାକ ଆପଣ ସବୁ ଦେଖନ୍ତୁ। ମୁଁ ଟିକେ ଏକ୍ସଟ୍ରା ସବୁ ଆଣିଦିଏ ବୋଲି କହେ ନା। ଏଇ ଗହମ ସୁଜିଟେ ଆଣିଦେଇଛି। ସୁଜିଟା ଯେଉଁଟା ଆମେ ଉପମା କରୁ ଯେଉଁ ଡେଲି ୟୁଜ୍ ବେସିକ୍ରେ, ଏଇଟା ଖାଇଲେ ଖଟା ଲାଗେ ତ ସେଇଥିପାଇଁ ବହୁତ ଆଣିନି। ହିଙ୍ଗୁ ବି ଆଣିଛି ମୁଁ। ଆଉ ଏଇଟା ତ ଆପଣମାନେ ନିଶ୍ଚୟ ଦେଖି ଜାଣିଦେଇଥିବେ, ମ୍ୟାଗିରେ ଫ୍ରି ଥାଏ। ମ୍ୟାଗି ତ ନାହିଁ, ଇପି, ସରି, ଇପିରେ ସବୁବେଳେ ଫ୍ରି ରହେ।
ଏଇଟା ଆଣିଲେ ମୋତେ ବଡ଼ ବିରକ୍ତ ଲାଗେ, କିନ୍ତୁ ସେ ଦୋକାନୀ ଦେଇଦିଏ। ଆଉ ଏଇଠି ମୁଁ ଆଣିଛି କାବୁଲି ବୁଟ। କିଛି ରେସିପି ସେୟାର କରିବି ବୋଲି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଟା ହିଁ ହେଉଛି ଆଜିର ମୋର ଗ୍ରୋସରୀ ହଲ୍। ଚାଲନ୍ତୁ, ଏବେ ଆମେ ଯିବା କରଡ଼ର ଯେଉଁ ଆଇଟମ୍ କହୁଥିଲି ସେଇଟା ପାଇଁ ବୋଲି। କରଡ଼ ଏଇଠି ସଫା କରୁଛି, ତାପରେ କାଟିବା। ଦେଖନ୍ତୁ, ଏଇ ଷ୍ଟାଇଲରେ କାଟିବେ ଯଦି ଆପଣଙ୍କୁ କେବେ କରଡ଼ ମିଳେ, ନହେଲେ ହାତ କଟିଯିବାର ବହୁତ ଚାନ୍ସ ଅଛି। ଜାଗ୍ରତରେ କାଟିବାକୁ ପଡ଼ିବ। କାଟିବାଟା ଟିକେ କଷ୍ଟ ସିନା, ଖାଇବାଟା ବହୁତ ଟେଷ୍ଟି ମୋ ମତରେ। ଆପଣଙ୍କୁ କେମିତି ଲାଗିପାରେ କହିପାରିବିନି। ଦେଖନ୍ତୁ, ଏଇଠି ମୁଁ କାଟିଦେଲି। ତାପରେ ଧୋଇବା ପାଇଁ ନେଇଯିବି। ଭଲସେ ଧୋଇଦେବି 2-3 ଥର ପାଣି ପକାଇକି। ତାପରେ ତାକୁ ପ୍ରେସର କୁକର୍ରେ ସିଝେଇ ଦେବି 2ରୁ 3ଟା ସିଟି ଦେଇକି। ଏଥର ଆମେ ପ୍ରସ୍ତୁତ କରିବା ପିଠଉ ଭଜା, ଯେଉଁଥିରେ କି ଆମର ଲାଗିବ ଚାଉଳ। ଗୋଟେ ଚାଉଳ ମୁଁ ଗୋଟେ କପେ ଖଣ୍ଡେ ନେଇଥିଲି, ଯେଉଁଟାକି ଘଣ୍ଟାଏ ଦେଢ଼ ଘଣ୍ଟା ଆଗରୁ ବତୁରେଇ ରଖିଥିଲି। ଟିକେ ଧନିଆ, ଟିକେ ପାନମଧୁରୀ, 2ଟା ଶୁଖିଲା ଲଙ୍କା, ପିଆଜ, 1 ଇଞ୍ଚ ଅଦା, 7ରୁ 8 କୋଲା ରସୁଣ, ଏସବୁ ମିଶାଇ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଥିରେ ମୁଁ ଏକା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇ ଦେଇଛି ଆଉ ଏଇ ମସଲା ଗୁଣ୍ଡ ବି ଅଳ୍ପ ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଚିକଣ କରିକି। ଏଇଠି ମୋର ଯେଉଁ କରଡ଼ ଗୁଡ଼ିକ ହଳଦୀ ଲୁଣ ଦେଇ ସିଝେଇ ରଖିଥିଲି, କାଢ଼ି ଦେଇକି ସେଥିରେ କିଛି ପିଆଜ କଟା, ମାନେ ମୁଁ ଗୋଟେ ବଡ଼ ପିଆଜଟେ ନେଇଥିଲି, ସେଥିରେ ମିଶାଇକି ଭାଜିବା ପାଇଁ ପ୍ରିପେୟାର କରିଦେଲି ସବୁ। ସେଥିରେ ନିଜ ସ୍ୱାଦ ମୁତାବକ ଲୁଣ ଦେବେ। ତାପରେ ସେଇଟାକୁ ଆମେ ଭାଜିବା ତାୱାରେ ପକାଇକି। ଏଇଠି ମୁଁ ତାୱା ଗରମ କରିଦେଇଥିଲି, ଟିକେ ଅଳ୍ପ ତେଲ ଦେଇଥିଲି, ରିଫାଇନ୍ ତେଲ ଯେଉଁଟାକି। ତାପରେ ଏଇଟା ଟିକେ ଛୋଟ ଛୋଟ ଚକୁଳି ଟାଇପ୍ର ବନେଇଦେବେ। ଆପଣ ଯଦି ପାରିବେ ଛୋଟ ଛୋଟ ବି କରିପାରନ୍ତି। ମୁଁ କିନ୍ତୁ ମୋ ସୁବିଧା ମୁତାବକ ଟିକେ ବଡ଼ ହିଁ କରିଦେଇଥିଲି। ପତଳା ପତଳା କରି ହାତରେ ଟିକେ କରିଦେବେ, ଚପେଇ ଦେଲେ ସେ ସୁନ୍ଦର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇକି ବାହାରିଲା। ଏମିତି ଲାଲ ଲାଲ ହେଲା ଯେ ଆପଣ ଭାଜିବାକୁ ପଡ଼ିବ ଲୋଟେଇ ଲୋଟେଇ ତାୱାରେ। ଆଉ ଟିକେ ତେଲ ଦେଇକି ମୁଁ ଆଉ ଗୋଟେ ବି ପ୍ରସ୍ତୁତ କରିନେଉଛି। ଏଇ ବର୍ଷା ଦିନରେ କରଡ଼ ପିଠଉ ଭଜା, କରଡ଼ର ଅନ୍ୟ ସବୁ ଜିନିଷ ବହୁତ ଭଲ ଲାଗେ। ଏଇ ଦିନରେ ହିଁ ତ ମିଳେ ନା କରଡ଼ଟା। ତ ଏଇପରି ମୁଁ 3-4ଟା ପ୍ରସ୍ତୁତ କରିଦେଲି କରଡ଼ ପିଠଉ ଭଜା, ଯେଉଁ ଟିକେ ବଡ଼ ସାଇଜ୍ର ହିଁ କରିଦେଇଛି। ଛୋଟ ସାଇଜ୍ରେ କଲେ ହେବ, କିନ୍ତୁ ସମୟ ଅଭାବରୁ ମୁଁ ଟିକେ ବଡ଼ ବଡ଼ କରିଦେଇଛି। ସୁନ୍ଦର ଦେଖାଯିବ ଛୋଟ କଲେ। ଛୋଟ ହଉ କିମ୍ବା ବଡ଼ ହଉ, ସବୁ ତ ପେଟକୁ ଯିବ ନା, କହିଲେ ଦେଇକି ଦର୍ଶକ ବନ୍ଧୁ। ବର୍ଷା ଦିନେ ସବୁ ପ୍ରକାର ପିଠଉ ଭଜା ବହୁତ ଭଲ ଲାଗେ ନା ଖାଇବାକୁ। ଏଇଠି ଦେଖନ୍ତୁ, ମୋର ସବୁଗୁଡ଼ିକ ପିଠଉ ଭଜା ତିଆରି ହେଇଗଲା। ଆପଣ ଚାହିଁଲେ ଟିକେ ଅଧିକ ପିଆଜ ଦେଇ ବି କରିପାରିବେ। ଯଦି ଆପଣଙ୍କ ପାଖେ କରଡ଼ କମ୍ ଅଛି, ତାହେଲେ ଆଳୁ ବି କୋରି କୋରି ପକାଇ ଦେଇପାରିବେ ଆପଣ। ପ୍ରସ୍ତୁତ କରିବା କରଡ଼ି କାଞ୍ଜି, ଯେଉଁଟାକି କରଡ଼ିଟାକୁ ଚେକି ଚେକି କରି କଟାଯାଏ ଆଉ ସେଇଟାକୁ ସେମ୍ ପ୍ରୋସେସ୍ରେ ସିଝା ଯାଇଥାଏ। ତ ଏଇଟାକୁ ମୁଁ ଦହିରେ ପ୍ରସ୍ତୁତ କରୁଛି। ପ୍ରଥମେ ଗୋଟେ କଡ଼େଇ ନେବା, ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା 3-4ଟା ଦେବା। ସେଥିରେ ପାନମଧୁରୀ, ସୋରିଷ, ଅଳ୍ପ ପଞ୍ଚଫୁଟଣ ସବୁ ପକାଇ ଦେଇ ଫୁଟଣ ଗୋଟେ କରିବା। ସେଥିରେ 6ରୁ 7 କୋଲା ରସୁଣ ଦେବା ଛେଚିକି। ପୁଣି 2ରୁ 3 ବଙ୍କି ଆମେ ଦେବା ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ଦେଇ ସେଇଟାକୁ ଫୁଟଣ କରିବା। ଦେଖନ୍ତୁ, ସେ ଫୁଟଣଟାକୁ ମୁଁ ଅଲଗାରେ କାଢ଼ିକି ରଖିଦେଲି। ତାପରେ ମୁଁ 2 ଗ୍ଲାସ୍ ଖଣ୍ଡେ ପାଣି ଦେଲି। ମାନେ ମୁଁ ଗୋଟେ କପେ ଦହି ନେଇଥିଲି, କପେ ଦହିରେ 3 କପ୍ ପାଣି ଦେଇଥିଲି। ଆ ପୂର୍ବରୁ ମୁଁ କ'ଣ କରିଥିଲି କି ଯେଉଁ ଚାଉଳ ବଟା କରି ରଖିଥିଲି, ସେଥିରୁ ଟିକିଏ ଅଲଗାରେ ରଖିଥିଲି ଗୋଟିଏ ଚାମଚ ଖଣ୍ଡେ। ତ ସେଇ ଚାମଚ ଖଣ୍ଡେ ଯେଉଁ ବଟାଟାକୁ ଗରମ ପାଣିରେ ଟିକେ ମିଶାଇ ଦେଇଥିଲି। ଆଉ ଯେଉଁ ଚେକି ଚେକି କାଟି ସିଝେଇକି ରଖିଥିଲି କରଡ଼ଟାକୁ ସେଥିରେ ମୁଁ ଛାଡ଼ିଦେଲି। ତାପରେ ଦେଲି ମୁଁ ହଳଦୀ ଗୁଣ୍ଡ ଟିକେ। ତାପରେ ଚୁନା ଚୁନା ହୋଇ ରଖାଇଥିବା ଭଜା ପାଇଁ ସେଥିରୁ କରଡ଼ି ଟିକେ ପକାଇଦେଲି, କାହିଁକିନା ଖାଇବାକୁ ବହୁତ ଭଲ ଲାଗେ। ତ ଆଞ୍ଚ ସ୍ଲୋ କରିକି ଦହିଟା ଦେଇଦେବେ, କାହିଁ ଦହିଟା ଫାଟିବାର ଚାନ୍ସ ଥାଏ। ତ ଚାଉଳ ବଟା ପଡ଼ିଛି, ତାପରେ ଏଇ ଯେଉଁ ଦହିଟା ଏମିତି ଦେବା ଦ୍ୱାରା ଫାଟେନି ବେଶୀରେ। ତାପରେ ଏମିତି ଫୁଟି ଆସିଲା ପରେ ଲାଷ୍ଟକୁ ଆମେ ଯେଉଁ ଫୁଟଣ ରଖିଥିବା ସେଇ ଫୁଟଣଟାକୁ ଦେଇଦେବା। ଆଉ ଦେଖନ୍ତୁ, କଲର୍ ମୋର ଟିକେ ଭଲ ଦେଖାଗଲାନି ବୋଲି ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ସ୍ୱାଦ ମୁତାବକ ଲୁଣ ଦେଇକି ପ୍ରସ୍ତୁତ ହେଇଗଲା ଆମର ଦହି କରଡ଼ି କାଞ୍ଜି। ଚାଲନ୍ତୁ, ଏଇଠି ଆମର ଏବେ ଯେଉଁ କାଞ୍ଜି ପ୍ରସ୍ତୁତ ହେଲା ତ ହେଇଗଲା। ସେଦିନ ମୁଁ ବନେଇଥିଲି ଆଉ ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିନି। ସେଇଟା ହେଉଛି ପନିର ଭୁର୍ଜି। ଦେଖନ୍ତୁ, ଏଇଠି ମୁଁ ବନେଇଛି। ତ ଏଥର ମୁଁ ମୋ ପିଲାମାନଙ୍କୁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଏଇଟା ସର୍ଭ କରୁଛି। ବର୍ଷା ଦିନରେ କରଡ଼ି କାଞ୍ଜି, କରଡ଼ ପିଠଉ ଭଜା ପାଟିକୁ ଅତି ସୁଆଦିଆ ଲାଗିବ। ଆପଣମାନେ କେବେ ଟ୍ରାଏ କରିକି ଥରେ ଦେଖନ୍ତୁ, ନିଶ୍ଚୟ କରିବେ ଆଉ ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଏଇଠି ମୁଁ ମୋ ଛୁଆଙ୍କୁ ଆଉ ମୋ ହଜବେଣ୍ଡଙ୍କ ପାଇଁ ଏଇଠି ସର୍ଭ କରୁଛି। କରଡ଼ି କାଞ୍ଜି, କରଡ଼ି ପିଠଉ ଭଜା ଆଉ ପନିର ଭୁର୍ଜି ଯେଉଁ କରିଥିଲି, ସେଇଟା ମୁଁ ସର୍ଭ କରିଦେବି। ତ ଏଇଠି ମୁଁ ରଖୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ଅଲ୍ରେ ଯାଇ ଅନ୍ କରିଦେବେ। ଯେଉଁମାନେ ମୋତେ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓ ଗୁଡ଼ିକୁ, ତ ଆପଣମାନଙ୍କ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friend.